ଜିଲ୍ଲା ତିହିଡି ବ୍ଲକ ମୁକୁନ୍ଦପୁର ପଞ୍ଚାୟତ ଅଧୀନ ବିଦ୍ୟାଧରପୁର ଗ୍ରାମସ୍ଥିତ ଶ୍ରୀଜଗନ୍ନାଥ ମନ୍ଦିରର ପ୍ରଥମ ବାର୍ଷିକ ଉତ୍ସବ ରବିବାରଠାରୁ ଆରମ୍ଭ ହୋଇଛି। ଏହି ଉପଲକ୍ଷେ ଶନିବାର ଅଙ୍କୁରାର୍ପଣ ପରେ ରବିବାର ସକାଳେ ଘଟ ଉତ୍ତୋଳନ କରାଯାଇ ପୂଜା ଆରମ୍ଭ ହୋଇଥିଲା। ସକାଳେ ଗ୍ରାମର ମହିଳାମାନେ କଳସ ଶୋଭାଯାତ୍ରାରେ ଯାଇ ସ୍ଥାନୀୟ ବତିମରା ପଡ଼ିଆ ନିକଟସ୍ଥ ପୋଖରୀରେ କଳସ ବୁଡ଼ାଇ ଯଜ୍ଞସ୍ଥଳକୁ ଆଣିଥିଲେ। କଳସ ଯଜ୍ଞ ମଣ୍ଡପରେ ସ୍ଥାପନ ହେବା ପରେ ଯଜ୍ଞ କାର୍ଯ୍ୟ ଆରମ୍ଭ ହୋଇଥିଲା। କର୍ତ୍ତା ଭାବେ ନିତ୍ୟାନନ୍ଦ କୁଣ୍ଡ ଓ ସୁକାନ୍ତି କୁଣ୍ଡ କାର୍ଯ୍ୟ ତୁଲାଇଥିବା ବେଳେ ପୁରୋହିତ ଭାବେ ସୁଶାନ୍ତ ତ୍ରିପାଠୀ, ରବିନାରାୟଣ ପଣ୍ଡା, ଓମକାର ପଣ୍ଡା, ସୋମନାଥ ପାଢ଼ୀ, ଲକ୍ଷ୍ମୀଧର କର, ସଂଗ୍ରାମ କେଶରୀ କର ଯଜ୍ଞ କାର୍ଯ୍ୟ ତୁଲାଉଛନ୍ତି। ଗ୍ରାମର ମନମୋହନ କୁଣ୍ଡ, ଦୈତାରୀ ସାହୁ, ନାରାୟଣ କୁଣ୍ଡ, ସୁରେନ୍ଦ୍ର କୁଣ୍ଡ, ରବିନାରାୟଣ ସାହୁ, ଅଜୟ ସାହୁ, ସୁଧାକର ସାହୁ, ଦୀପକ ଜେନା, ମଦନ କୁଣ୍ଡ, ଶତ୍ରୁଘ୍ନ ବେହେରା, ଭରତ ସାହୁ ପ୍ରମୁଖ ଗ୍ରାମବାସୀଙ୍କ ସହଯୋଗରେ ଉତ୍ସବ ଅନୁଷ୍ଠିତ ହେଉଛି। ସୋମବାର ଯଜ୍ଞର ପୂର୍ଣ୍ଣାହୁତି କାର୍ଯ୍ୟ ସମ୍ପନ୍ନ ହେବ ବୋଲି ଜଣାଯାଇଛି। ଭଦ୍ରକ ତିହିଡ଼ିର ବିଭୂତିଭୂଷଣ ଗ୍ରହଚାର୍ଯ୍ୟଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।